କେମିତି ହୋଇଥିଲା ବୀର ନେତାଜୀଙ୍କ ମୃତ୍ୟୁ? ଏବେ ବି ରହସ୍ୟ ଘେରରେ ନେତାଜୀଙ୍କ ଶେଷ ସମୟ। ବିମାନ ଦୁର୍ଘଟଣା ନୁହେଁ ତ କେଉଁଠି ଯାଇଥିଲା ନେତାଜୀଙ୍କ ଜୀବନ? ଭାରତୀୟ ସ୍ୱାଧୀନତା ସଂଗ୍ରାମର ଅଦ୍ୱିତୀୟ ଯୋଦ୍ଧା ସୁଭାଷ ଚନ୍ଦ୍ର ବୋଷ। ଆଜି ସାରା ଦେଶ ପାଳୁଛି ପରାକ୍ରମ ଦିବସ। ଓଡ଼ିଶାର ବରପୁତ୍ର ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ 128ତମ ଜୟନ୍ତୀ ଅବସରରେ ବୀରତ୍ୱର ଦିବସକୁ ଗର୍ବର ସହ ପାଳନ କରାଯାଉଛି। ନେତାଜୀଙ୍କ ଜନ୍ମ ଦିବସକୁ ସ୍ୱତନ୍ତ୍ର କରିବା ପାଇଁ 2021 ମସିହାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜାନୁଆରୀ 23କୁ ପରାକ୍ରମ ଦିବସ ରୂପେ ପାଳନ କରିବାକୁ ଘୋଷଣା କରିଥିଲେ। ସାରା ଦେଶ ତାଙ୍କ ବୀରତ୍ୱର ଗାଥା ଗାନ କରୁଥିବା ବେଳେ ଏବେ ବି ରହସ୍ୟ ଘେରରେ ରହିଛି ନେତାଜୀଙ୍କ ମୃତ୍ୟୁ। ନେତାଜୀଙ୍କ ମୃତ୍ୟୁ ରହସ୍ୟର ସଠିକ୍ ତଦନ୍ତ ପାଇଁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଅନୁରୋଧ କରିଛନ୍ତି ନେତାଜୀଙ୍କ ବଂଶଜ। ନେତାଜୀଙ୍କ ମୃତ୍ୟୁ ରହସ୍ୟକୁ ନେଇ 1956 ମସିହାରେ ଗଠନ ହୋଇଥିଲା ଶାହନୱାଜ କମିଟି। ଉକ୍ତ କମିଟି ରିପୋର୍ଟ ଦେଇଥିଲା, ତାଇହୁକ୍ ବିମାନ ବନ୍ଦରରେ ନେତାଜୀଙ୍କ ମୃତ୍ୟୁ ବିମାନ ଦୁର୍ଘଟଣାରେ ହୋଇଥିଲା। ସେଇଠାରେ ହିଁ ତାଙ୍କର ଦେହାନ୍ତ ହୋଇଥିଲା। ଆଉ ସେହି କମିଟିର ସଦସ୍ୟ ଥିଲେ ଖୋଦ୍ ନେତାଜୀଙ୍କ ବଡ଼ ଭାଇ ସୁରେଶ ଚନ୍ଦ୍ର ବୋଷ। କିନ୍ତୁ ସୁରେଶ ସନ୍ତୁଷ୍ଟ ନଥିଲେ ଶାହନୱାଜ କମିଟିର ରିପୋର୍ଟକୁ ନେଇ ଏବଂ ସେତେବେଳର ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କୁ ମଧ୍ୟ ଏ ସମ୍ପର୍କରେ ଜଣାଇଥିଲେ। ହେଲେ ସେ ସମୟରେ ଘଟଣାକୁ ଚାପି ଦିଆଯାଇଥିଲା। ପରେ ଜଷ୍ଟିସ୍ ଡିଡି ଖୋସଲା କମିଶନ ଓ ଜଷ୍ଟିସ୍ ମନୋଜ ମୁଖାର୍ଜୀ କମିଶନ ତଦନ୍ତ କରିଥିଲେ ମଧ୍ୟ ମୃତ୍ୟୁର ରହସ୍ୟ ଉପରୁ ପରଦା ହଟି ପାରିନଥିଲା। ଆଉ ଅନେକ ସଂଗଠନ ସତ୍ୟ କ'ଣ ସାମ୍ନାକୁ ଆଣିବାକୁ ବାରମ୍ବାର ଏପର୍ଯ୍ୟନ୍ତ ଦାବି କରନ୍ତି। ତାଙ୍କ ମୃତ୍ୟୁ ଏବେ ବି ବିତର୍କର ବିଷୟ, ଯାହା ଅନେକ ପୁସ୍ତକ ଓ ଚଳଚ୍ଚିତ୍ରକୁ ପ୍ରେରଣା ଦେଇଛି। ବିମାନ ଦୁର୍ଘଟଣାରେ ତାଙ୍କର ମୃତ୍ୟୁ ହୋଇନଥିଲା ବୋଲି ଜଷ୍ଟିସ୍ ମୁଖାର୍ଜୀ ତଦନ୍ତ କମିଶନ 2005 ମସିହାରେ ରିପୋର୍ଟ ଦେଇଥିଲେ। ତାଙ୍କ ମୃତ୍ୟୁକୁ ନେଇ କୁହାଯାଏ ଯେ 1945 ମସିହାର ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଅଗଷ୍ଟ ମାସରେ ଜାପାନ ଆତ୍ମସମର୍ପଣ ଘୋଷଣା କରିବାର କିଛି ଦିନ ପରେ ବୋଷ ଦକ୍ଷିଣ ପୂର୍ବ ଏସିଆରୁ ପଳାଇ ଯାଇଥିଲେ ଏବଂ ବିମାନ ଦୁର୍ଘଟଣାରେ ଆଘାତପ୍ରାପ୍ତ ହୋଇ ତାଇୱାନର ଏକ ଜାପାନୀ ହସ୍ପିଟାଲରେ ତାଙ୍କର ମୃତ୍ୟୁ ହୋଇଥିଲା। ତାଙ୍କର ଚିତାଭସ୍ମ ଟୋକିଓର ଏକ ବୌଦ୍ଧ ମନ୍ଦିର ରେଙ୍କୁଜିରେ ସଂରକ୍ଷିତ ଥିବା ବିଶ୍ୱାସ କରାଯାଏ। ଭାରତ ସରକାର ତାଙ୍କ ମୃତ୍ୟୁର କାରଣ ସମ୍ପର୍କରେ ଅନେକ ତଦନ୍ତ କରିଛନ୍ତି ଏବଂ ଅଧିକାଂଶ ସମୟରେ ତାଙ୍କର ମୃତ୍ୟୁ ଏକ ବିମାନ ଦୁର୍ଘଟଣାରେ ହୋଇଥିବା ରିପୋର୍ଟରେ ଦର୍ଶାଇ ଦିଆଯାଇଛି। କିନ୍ତୁ ଜଷ୍ଟିସ୍ ମୁଖାର୍ଜୀ ତଦନ୍ତ କମିଶନ 2005 ମସିହାରେ ଏହି ସିଦ୍ଧାନ୍ତରେ ପହଞ୍ଚିଥିଲେ ଯେ ଯଦିଓ ବୋଷଙ୍କର ମୃତ୍ୟୁ ହୋଇଥିଲା, ସେ ବିମାନ ଦୁର୍ଘଟଣାରେ ମୃତ୍ୟୁବରଣ କରିନଥିଲେ ଏବଂ ରେଙ୍କୋଜିରେ ରଖାଯାଇଥିବା ପାଉଁଶ ବୋଷଙ୍କର ନୁହେଁ। ସରକାର କମିଶନଙ୍କ ନିର୍ଣ୍ଣୟକୁ ପ୍ରତ୍ୟାଖ୍ୟାନ କରିବା ସତ୍ତ୍ୱେ ଏହି ନିର୍ଣ୍ଣୟ ତାଙ୍କ ମୃତ୍ୟୁ ଉପରେ ବିତର୍କକୁ ଖୋରାକ ଯୋଗାଇଥିଲା। ଏହା ବ୍ୟତୀତ ବୋଷଙ୍କ ଅସ୍ଥି ଭାରତକୁ ଫେରାଇବା ପାଇଁ ମଧ୍ୟ ଅନୁରୋଧ କରାଯାଇଛି। 2014 ମସିହାରେ ନରେନ୍ଦ୍ର ମୋଦି ପ୍ରଥମ ଥର ପ୍ରଧାନମନ୍ତ୍ରୀ ହେବା ପରେ ନେତାଜୀଙ୍କ ପୂରା ପରିବାର ରାଜଭବନ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ତଦନ୍ତ ପାଇଁ ଅନୁରୋଧ କରିଥିଲେ। ମୋଦି ମଧ୍ୟ ତଦନ୍ତ ପାଇଁ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ବିଡ଼ମ୍ବନାର ବିଷୟ, ଏହାରି ଭିତରେ 10 ବର୍ଷ ବିତିଯାଇଥିଲେ ସୁଦ୍ଧା ଏବେ ବି ରହସ୍ୟ ଘେରରେ ନେତାଜୀଙ୍କ ମୃତ୍ୟୁ। କେବେ ନେତାଜୀଙ୍କ ମୃତ୍ୟୁ ରହସ୍ୟ ଉପରୁ ପରଦା ଉଠି ସତ୍ୟ ସାମ୍ନାକୁ ଆସିବ, ତାକୁ ଅପେକ୍ଷା କରି ରହିଛନ୍ତି ଶହ ଶହ ନେତାଜୀ ପ୍ରେମୀ। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।